ଇସ୍ଲାମାବାଦ ବିସ୍ଫୋରଣ ପାଇଁ ଭାରତ ହିଁ ଦାୟୀ। ଭାରତ କହିଲା, ପାକିସ୍ତାନର ମୁଣ୍ଡ ଖରାପ ହୋଇଯାଇଛି। ଭୟରେ ବିଳିବିଳାଉଛି ପାକିସ୍ତାନ। ଇସ୍ଲାମାବାଦରେ ହୋଇଥିବା ବିସ୍ଫୋରଣକୁ ନେଇ ଏବେ ରାଜନୈତିକ ଉତ୍ତେଜନା। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରିଫ ଏହି ବିସ୍ଫୋରଣ ପଛରେ ଭାରତର ହାତ ଥିବା ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ଶେହବାଜ ଶରିଫ ସିଧାସଳଖ ଭାରତ ଉପରେ ଇସ୍ଲାମାବାଦରେ ହୋଇଥିବା ଆତ୍ମଘାତୀ ବିସ୍ଫୋରଣ ସମେତ ତାଙ୍କ ଦେଶରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପାଇଁ ଦାୟୀ କରିଛନ୍ତି ଏବଂ କହିଛନ୍ତି, ଭାରତ ଆମ ଦେଶର ଶାନ୍ତି ଭଙ୍ଗ କରିବାକୁ ଚେଷ୍ଟା କରୁଛି। ଭାରତ ସରକାର ଏହି ଅଭିଯୋଗକୁ ମିଛ ଓ ଆଧାରହୀନ ବୋଲି କହିଛନ୍ତି। ଏହାକୁ ପାକିସ୍ତାନର ଆଭ୍ୟନ୍ତରୀଣ ଅଶାନ୍ତି ଓ ନିଜର ବିଫଳତାରୁ ଧ୍ୟାନ ହଟାଇବା ପାଇଁ ଏଭଳି ବୟାନବାଜି କରୁଛି ବୋଲି ପ୍ରକାଶ କରିଛନ୍ତି। ଭାରତକୁ ଦୋଷ ଦେବା ତାଙ୍କର ପୁରୁଣା ଅଭ୍ୟାସ। ମଙ୍ଗଳବାର ଦିନ ପାକିସ୍ତାନରେ ଦୁଇଟି ବିସ୍ଫୋରଣ ଘଟିଥିଲା। ପାକିସ୍ତାନର ରାଜଧାନୀ ଇସ୍ଲାମାବାଦ ଜିଲ୍ଲା ନ୍ୟାୟିକ କମ୍ପ୍ଲେକ୍ସ ବାହାରେ ଜଣେ ଆତ୍ମଘାତୀ ବିସ୍ଫୋରଣ ଘଟାଇଥିଲେ, ଯେଉଁଥିରେ ଅତି କମ୍ରେ 12 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 30ରୁ ଅଧିକ ଆହତ ହୋଇଥିଲେ। ଏହା ଇସ୍ଲାମାବାଦରେ ପ୍ରାୟ 2 ଦଶନ୍ଧି ମଧ୍ୟରେ ସବୁଠାରୁ ଭୟଙ୍କର ଆକ୍ରମଣ ଥିଲା। ଏହାର ପୂର୍ବଦିନ ବି ଏକ କ୍ୟାଡେଟ୍ କଲେଜ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ, ଯେଉଁଥିରେ ବେଶୀ କେହି ଆହତ ହୋଇନଥିଲେ, ଯାହାକୁ ପାକିସ୍ତାନ କହୁଛି ଏସବୁ ପାଇଁ କେବଳ ଭାରତ ହିଁ ଦାୟୀ। କିନ୍ତୁ ଏପଟେ ଭାରତରେ ଏବେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଚିନ୍ତାର ବିଷୟ ପାଲଟିଛି। ନଭେମ୍ବର 10, 2025ରେ ଦିଲ୍ଲୀର ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ ହୋଇଥିବା କାର ବୋମା ବିସ୍ଫୋରଣରେ 12 ଜଣଙ୍କର ମୃତ୍ୟୁ ସହିତ 20ରୁ ଅଧିକ ଆହତ ହୋଇଛନ୍ତି। ଦିଲ୍ଲୀର ଏହି ଘଟଣା ପାଇଁ ଭାରତରେ ହାଇ ଆଲର୍ଟ ଜାରି ରହିଥିବା ବେଳେ ପ୍ରଧାନମନ୍ତ୍ରୀ ଶରିଫ ବିଳିବିଳାଉଛନ୍ତି। ଆତଙ୍କବାଦୀ ରାଷ୍ଟ୍ର କହୁଛି ତାଙ୍କୁ ଡର ଆତଙ୍କବାଦୀ। ନିଜ ରାଷ୍ଟ୍ରର ସୁରକ୍ଷା ନ କରିପାରି ମିଛରେ ଭାରତ ଉପରେ ଦୋଷ ଦେଉଛି, ଯାହା ଖୁବ୍ ହାସ୍ୟାସ୍ପଦ। Bureau report, OTV.